ରାଜଧାନୀରେ ପୁଣି ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜମହଲରୁ ମାଷ୍ଟରକ୍ୟାଣ୍ଟିନ୍ ଯାଉଥିବା ବେଳେ ସିରିଜ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ମୋ ବସ୍। ଏହି ଦୁର୍ଘଟଣାରେ ବିଏମ୍ସି ପିଆର୍ଓଙ୍କ ସହ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ରଖିଛି। ସୂଚନାଯୋଗ୍ୟ, ରାଜମହଲ ପଟୁ ଆସୁଥିବା ଏକ ଏସି ମୋ ବସ୍ ଆଗରେ ଏକ ସ୍କୁଟି ଚାଲି ଆସିବାରୁ ବସ୍ଟି ହଠାତ୍ ବ୍ରେକ୍ ମାରିଦେଇଥିଲା, ଯାହାଫଳରେ ଏସି ବସ୍ ପଛରେ ଆସୁଥିବା ଆଉ ଏକ ମୋ ବସ୍କୁ ସିଧାସଳଖ ଧକ୍କା ଦେଇଥିଲା, ଯେଉଁଥିରେ ପଛରୁ ଆସୁଥିବା କିଛି କାର୍ ମଧ୍ୟ ପଛକୁ ପଛ ଧକ୍କା ଦେଇଥିଲେ ମୋ ବସ୍ ସହିତ। ସେଥିରେ ଥିବା କିଛି ଲୋକ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଆପଣମାନେ ଦେଖୁଛନ୍ତି ମୋ ବସ୍ର ସିଧାସଳଖ ଚିତ୍ର, କିଭଳି ଏସି ବସ୍କୁ ଏକ ନନ୍ ଏସି ମୋ ବସ୍ ପ୍ରଥମେ ଧକ୍କା ଦେଲା ଏବଂ ତା ପଛକୁ ପଛ ସିରିଜ୍ ଭାବେ କାର୍ ମାନେ ଧକ୍କା ଦେଇଛନ୍ତି। ଏ ହେଉଛି ତାର ତାଜା ଚିତ୍ର।